ନମସ୍କାର, ମୋ ଚାଷ ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ନାଡ଼ୁକା ଲାଗିଛି, ତ କେଉଁ କେଉଁ ଜାଗାରେ ଝୁଡ଼ଙ୍ଗ ବି କୁହନ୍ତି, ବରବଟି କୁହନ୍ତି। ତ ଆଜି ଆମେ ଏଇ ନାଡ଼ୁକା ବିଷୟରେ ଆଲୋଚନା କରିବା। ନାଡ଼ୁକା କେତେ ଲାଭଜନକ ଫସଲ, ତା ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। କେମିତି ଲଗେଇବେ, କେଉଁ ଟାଇମ୍ରେ ଲଗେଇବେ, ବହୁତ ସୁନ୍ଦର ଇନଫର୍ମେସନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ମିଳିଯିବ। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଝୁଡ଼ଙ୍ଗ, ୟାର ଭେରାଇଟି ବି ଆପଣମାନଙ୍କୁ କହିବି। ତ ପ୍ରଥମତଃ ଆପଣମାନେ ଦେଖିପାରୁଥିବେ, ଇଏ ମଲଚିଂ ଆଉ ଡ୍ରିପ୍ରେ ଲାଗିଛି। ମଲଚିଂ ଡ୍ରିପ୍ କଲେ ଆପଣମାନଙ୍କୁ ଗୋଟିଏ ସୁବିଧା କ'ଣ? ଆପଣମାନେ ଡ୍ରିପ୍ରେ NPK fertiliser ପାଣି ମାଧ୍ୟମରେ ଚଲାଇ ପାରିବେ। ତା ସହିତ ଘାସର ସମସ୍ୟା ଦୂର ହୋଇପାରିବ ମଲଚିଂ ପକାଇଲେ। ତ ଯଦି ଆପଣ ମଲଚିଂ କରୁନାହାନ୍ତି, ପ୍ଲେନ୍ଲି ଲଗାଉଛନ୍ତି, ତାହେଲେ ଘାସ ବାଛିବା ପାଇଁ ଆମକୁ ବହୁତ ସମୟ ଲାଗେ। ତେଣୁକରି ଆମର ସେଇ ଯେଉଁ ଖର୍ଚ୍ଚଟା ବଞ୍ଚିଯାଏ ମଲଚିଂ ମାଧ୍ୟମରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଫ୍ଲାୱାରିଂ ଷ୍ଟେଜ୍ ଅଛି, ଫ୍ରୁଟିଂ ବି ଅଛି। ଅଲରେଡ଼ି ତିନିଟା ହାରଭେଷ୍ଟିଂ ଅଲରେଡ଼ି ହେଇସାରିଛି। ତ ଏ ଯେଉଁ ଭେରାଇଟି, ଇଏ 50ରୁ 55 ଦିନ ଭିତରେ ଆପଣଙ୍କୁ ଫାଷ୍ଟ ହାରଭେଷ୍ଟିଂ ଦେଇଦେବ। ତେଣୁକରି ଆପଣମାନେ ଝୁଡ଼ଙ୍ଗ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସମୟ ରହିବ। ଜୁନ୍ଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ବି ଅଛି। ଏଇ ସେପ୍ଟେମ୍ବର ମାସରେ ଯଦି ଆପଣମାନେ ଝୁଡ଼ଙ୍ଗ କରୁଛନ୍ତି, ତାହେଲେ ବର୍ଷା ସିଜନ୍ର ଶେଷ ଆଡ଼କୁ ଆପଣମାନଙ୍କୁ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେବ। ଆପଣମାନେ ଭଲ ଲାଭ ପାଇପାରିବେ। ସେତେବେଳେ ବାହାଘରିଆ ସିଜନ୍ ଆସିଯିବ। ତ ବାହାଘରିଆ ସିଜନ୍ ଆସିଲେ ଝୁଡ଼ଙ୍ଗର ଚାହିଦା ବହୁତ ଅଧିକା। ତେଣୁକରି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ଅଛି। ଇଏ ଯେଉଁ ଲାଇନ୍ ଲାଗିଛି, ପୁରା 200 ଫୁଟ ଲମ୍ବା ଅଛି ଏ ଲାଇନ୍। ତ ପାଖାପାଖି 100 ଗଛ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଝୁଡ଼ଙ୍ଗର ତାର କ୍ୱାଲିଟି ଦେଖିପାରୁଥିବେ। ତ ଭିଡ଼ିଓ ଶେଷରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଆର ଭେରାଇଟି କ'ଣ, କେତେ ପ୍ରଡ଼କ୍ସନ୍ ଦିଏ, ସବୁକିଛି ଜାନକାରୀ ଆପଣମାନଙ୍କୁ ଦେବି। ତ ପ୍ରଥମେ ତ ଝୁଡ଼ଙ୍ଗ ଚାଷକୁ ଯେତେବେଳେ ଆପଣମାନେ କରୁଛନ୍ତି, ତ ଯଦି ଆମେ ସାର ସେଗମେଣ୍ଟକୁ ହିସାବ କରିବା, ତାହେଲେ ଆପଣମାନଙ୍କୁ DAP ଦେବା ପାଇଁ ପଡ଼ିବ। DAP ସହିତ ପଟାସ ଦେବା ପାଇଁ ପଡ଼ିବ। ନାଇଟ୍ରୋଜେନ୍ ବହୁତ କମ୍ ଦେବା ପାଇଁ ପଡ଼ିବ, କାହିଁକିନା ବର୍ଷା ପାଣିରେ ନାଇଟ୍ରୋଜେନ୍ର ମାତ୍ରା ଅଧିକ ଥାଏ। ତେଣୁକରି ନାଇଟ୍ରୋଜେନ୍ ଟିକେ କମ୍ ଦେଲେ ଗଛ ଟିକେ କମ୍ ଗ୍ରୋଥ୍ କରିବ। ହେଭି ଗ୍ରୋଥ୍ କଲେ ଫ୍ରୁଟିଂ ଲେଟ୍ ହେବ। ତେଣୁକରି ଆପଣମାନେ ନାଇଟ୍ରୋଜେନ୍କୁ କମ୍ ଦେବେ। ତ ତା ସହିତ ଆପଣମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର୍ ଯେଉଁ ଆସୁଛି ଦାନାଦାର ଫର୍ମରେ, ଆପଣମାନେ ତାକୁ ମିକ୍ସ କରିପାରିବେ। ଯଦି ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣମାନେ ପାଇବେ, ତାକୁ ବି ଦେଇପାରିବେ। କୌଣସି ପ୍ରକାରର ଅସୁବିଧା ନାହିଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଯେଉଁ ଫ୍ରୁଟିଂ ଆଉ ଫ୍ଲାୱାରିଂ ଅଛି। ଦେଖିପାରୁଥିବେ, ଏ ସାଇଡ଼୍ରେ ମୋର ଭେଣ୍ଡି ଲାଗିଛି। ଆପଣମାନେ ତ ଭେଣ୍ଡି ଭିଡ଼ିଓ ଦେଖିଥିବେ। ତ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ବି ଆପଣମାନଙ୍କୁ ସବୁକିଛି ଅବଗତ କରାଇଦେବି। ଆଉ ଯଦି ଅଧିକ କମେଣ୍ଟ ଆସିଲା ଗୋଟିଏ ସେଗମେଣ୍ଟ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଦେଖିପାରୁଥିବେ କେତେ ସୁନ୍ଦର ଯେଉଁ ଫୁଲ କଷି ଆସିଛି, ଫ୍ଲାୱାରିଂ ଷ୍ଟେଜ୍ କେତେ ସୁନ୍ଦର ଅଛି। ଆଉ ଆର ହାରଭେଷ୍ଟିଂ 2 ଦିନର ଥରେ ଲେଖା ହାରଭେଷ୍ଟିଂ ଆପଣମାନଙ୍କୁ ମିଳିଯିବ। ଆଉ ନାଡ଼ୁକାର ପୋକ ସମସ୍ୟା, ସକିଂ ପେଷ୍ଟ, ତା ସହିତ ଯେଉଁ କାଣ୍ଡ ବିନ୍ଧା ଲାଗନ୍ତି, ତା ସହିତ ଫଳକୁ ଯେଉଁ ବିନ୍ଧି ଦିଅନ୍ତି, ସେସବୁ ସମସ୍ୟା ଆସିଥାଏ। ସେ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନଙ୍କୁ ଯେଉଁ କାଣ୍ଡ ବିନ୍ଧାକୁ କ୍ଲିଅର୍ କରିବା ପାଇଁ ହେଲେ କିମ୍ବା ଫଳ ବିନ୍ଧାକୁ କ୍ଲିଅର୍ କରିବା ପାଇଁ ହେଲେ, ବାଇଗଣ ବିଷ ଯେଉଁ ଆପଣମାନେ ସ୍ପ୍ରେ କରୁଛନ୍ତି, ସେଇ ବିଷ ହିଁ ଆକୁ ଚାଲିବ, କାହିଁକିନା ତା ପୋକ ଆ ପୋକ ସେମ୍। ତେଣୁକରି ସେଇ ସବୁ ଜିନିଷ ଏଇଥିରେ ସ୍ପ୍ରେ କଲେ ଆରାମସେ ଆପଣ ଫ୍ରୁଟିଂ ନେଇପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଫୁଲ କଷି ଆସିଯାଇଛି। ରୋଗର ସମସ୍ୟା କୌଣସି ପ୍ରକାରର ନାହିଁ। ଆପଣମାନେ ଦେଖିପାରୁଥିବେ, ଭେରାଇଟି ବହୁତ ସୁନ୍ଦର, ବେଷ୍ଟ ଭେରାଇଟି ଇଏ। ଏ ଭେରାଇଟି ଯିଏ ବି ଚାଷ କରିଛି, ସିଏ କେବେ ଲସ୍ ପାଇନି, କାହିଁକିନା ଆର ପ୍ରଡ଼କ୍ସନ୍ ବହୁତ ଅଧିକା। ଫ୍ଲାୱାରିଂରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଆର ପ୍ରଡ଼କ୍ସନ୍ ହେଇଥିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ଆର ଯେଉଁ ଫ୍ରୁଟିଂ ଦେଖେଇବି। ଯେହେତୁ କାଲି ହାରଭେଷ୍ଟିଂ ହେଇଯାଇଛି, ତେଣୁକରି ଆପଣମାନଙ୍କୁ ଅଧିକ ଫ୍ରୁଟିଂ ଦେଖାଯାଉନଥିବ। ଇଏ ଖାଲି ଛୋଟ ଛୋଟ କଷି ଦେଖାଉଥିବ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କଷି।
ଇଏ କଷି ସବୁ ଲାଗିଛି, ଦେଖିପାରୁଥିବେ। ଏଇ ଯେଉଁ ଛୋଟ ଛୋଟ କଷି ସବୁ ଲାଗିଛି, ଇଏ କଷି 2 ଦିନ ଭିତରେ ଇଏ ହାରଭେଷ୍ଟିଂ ହେବା ପାଇଁ ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଇଏ ବି ଅଲରେଡ଼ି ହେଇଗଲାଣି ଗୋଟେ ଗୋଟେ, କାଲି ହାରଭେଷ୍ଟିଂ ହେଇଥିଲା। ତ ଇଏ ହେଉଛି ଝୁଡ଼ଙ୍ଗ ଚାଷ। ଝୁଡ଼ଙ୍ଗ ଚାଷ ଯେତେବେଳେ କରୁଛନ୍ତି, ଆପଣ ଗୋଟେ ଉନ୍ନତ କିସମ ନିଶ୍ଚିତ ଭାବରେ ଚୟନ କରିବେ। ଉନ୍ନତ କିସମ ଗୋଟିଏ ମୁଁ ଆପଣମାନଙ୍କୁ କହିବି, ଯାହାକି ମୁଁ ପ୍ରତ୍ୟେକ ବର୍ଷ ଲଗାଉଛି। ଇଏ ହେଉଛି YB7। YB7 Syngenta କମ୍ପାନୀର ବହୁତ ସୁନ୍ଦର ଫ୍ରୁଟିଂ ଦିଏ ଆଉ ତା'ର କଲର୍ ଟିକେ ଫିକା ଆସେ। ଇଏ ଫିକା ଗ୍ରୀନ୍ ରହିବ, ଲାଇଟ୍ ଗ୍ରୀନ୍, ଇଏ ଜମାରୁ ଡିପ୍ ଗ୍ରୀନ୍ ନୁହେଁ। ତ ମାର୍କେଟର ଆର ଚାହିଦା ବହୁତ ଅଧିକା ଆଉ ଇଏ ଜଲ୍ଦି ଶୁଖେ ନାହିଁ। ତୋଳିକି ଆପଣମାନେ 2-3 ଦିନ ବି ରଖିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ତ ତେଣୁକରି ଯେଉଁ କଷ୍ଟମରମାନଙ୍କର ଚାହିଦା ବହୁତ ଅଧିକ ଥାଏ, କାହିଁକିନା ଯଦି ଆପଣ ଆକୁ ବିକ୍ରି କରୁଛନ୍ତି, ଯେଉଁ କଷ୍ଟମର କିଣିକି ନେଉଛି ସିଏ 2-3 ଦିନ ଆରାମସେ ଆକୁ ରଖିପାରିବ ବିନା ଫ୍ରିଜରେ। ତେଣୁକରି ଏଇ ଯେଉଁ ଝୁଡ଼ଙ୍ଗ ବହୁତ ଡିମାଣ୍ଡ ହୋଇଥାଏ ମାର୍କେଟରେ। ତ YB7 Syngenta କମ୍ପାନୀର ସବୁଠାରୁ ବେଷ୍ଟ ଭେରାଇଟି। ଆହୁରି ବି ବହୁତ ସାରା ଭେରାଇଟି ଅଛି, କିନ୍ତୁ ମୋ ନଲେଜ ଅନୁସାରେ ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରିବି ତ YB7 ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଭ ମିଳିପାରିବ। ତ ଆପଣମାନେ ଦେଖିପାରୁଥିବେ, ଝୁଡ଼ଙ୍ଗ ଯେଉଁ ସବୁ କ୍ୱାଲିଟିରେ ଲାଗିଛି, ହାରଭେଷ୍ଟିଂ ବି ଚାଲିଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ କଷି କେତେ ସୁନ୍ଦର ଭାବରେ ଆସିଛି। ବହୁତ ବହୁତ ଫ୍ରୁଟିଂ ଦିଏ, ମାନେ ଏତେ ମାତ୍ରାରେ ଫ୍ରୁଟିଂ ଦିଏ, ଆପଣ ତୋଳି ତୋଳି ଥକିଯିବେ। ତେଣୁକରି ଆପଣମାନେ ଯଦି ଝୁଡ଼ଙ୍ଗ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭେରାଇଟିକୁ ଚୟନ କରନ୍ତୁ, ସିଜେଣ୍ଟା କମ୍ପାନୀର YB7। ଆପଣମାନେ ଦେଖିପାରୁଥିବେ, ଏମିତି ତଳେ ବି ପଡ଼ିଛି। 45ରୁ 50 ଦିନ ଭିତରେ ଫାଷ୍ଟ ହାରଭେଷ୍ଟିଂ ଦେଇଦେବ। ବହୁତ ସୁନ୍ଦର ଭାବରେ ଆର ଫ୍ରୁଟିଂ ଆଉ ଲମ୍ବା ବି ବହୁତ ଭଲ। ତେଣୁକରି ଆପଣମାନେ ଏଇ ଯେଉଁ ଭେରାଇଟିକୁ ଲଗାନ୍ତୁ, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ମୁନାଫା ପାଇପାରିବେ। କେତେ ସୁନ୍ଦର ଦେଖନ୍ତୁ, ଫ୍ଲାୱାରିଂ ଷ୍ଟେଜ୍ ଅଛି, ବହୁତ ସୁନ୍ଦର। ଏଇ ଛୋଟିଆ ଜାନକାରୀଟା ଆଜି ଆପଣମାନଙ୍କ ପାଇଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଦେବାର ଅଛି। ଟମାଟୋ ଅଲରେଡ଼ି ଲାଗିଗଲାଣି, ପୋଟଳ ଲାଗିବ, କାଙ୍କଡ଼ ଲାଗିବ। ତ ଏ ବିଷୟରେ ବି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଜାନକାରୀ ଦେବି। ତ ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ରହିଲି।